ଆଜି ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଏକ ଛୋଟ ସହାୟତା, ତାକୁ ଆମେ ବହୁତ ଛୋଟ ବୋଲି ଭାବୁଛୁ। ଆମ ତରଫରୁ ଯେତିକି ସମ୍ଭବ ହେଇପାରୁଛି ଆମେ କରୁଛୁ। ଆମ ମନ ମୋର କାଗଜ ଗୁଡ଼ି ସୁମିତ୍ରା ଏଣ୍ଟରଟେନମେଣ୍ଟ ତରଫରୁ ଆମେ ଏଇ ମା, ମାଉସୀ, ବୁଢ଼ାବୁଢ଼ୀମାନଙ୍କୁ ଯେତିକି ପାରୁଛୁ ଆମେ ସମ୍ବର୍ଦ୍ଧିତ ବର୍ତ୍ତମାନ କରିବୁ।
ଗୋଟେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଗୋଟେ ପୁଣ୍ୟ କାର୍ଯ୍ୟ ଆରମ୍ଭ କରିଛୁ, ଯିଏକି ଆମର ଯେଉଁମାନେ ଅଛନ୍ତି, ଯିଏକି ଭିକ୍ଷାବୃତ୍ତି କରୁଛନ୍ତି ଏଠି ପାଖରେ ବସିକି ମନ୍ଦିରର ସାମ୍ନାରେ, ସେମାନଙ୍କୁ କିଛି କିଛି ପୁଣ୍ୟ କାର୍ଯ୍ୟ ଦାନ କରାହେଉଛି ଆଜି। ଆଉ ଆମର ସୁମିତ୍ରା ଏଣ୍ଟରଟେନମେଣ୍ଟର ସମସ୍ତ ଫ୍ୟାମିଲି ଏଠି ଏକତ୍ରିତ ଅଛନ୍ତି, ଯିଏକି ଆମର ପ୍ରଥମ ଫିଲ୍ମ ମନ ମୋର କାଗଜ ଗୁଡ଼ି ଏଣ୍ଡ ଶେଷ ହେବାକୁ ବସିଛି, ତାର ଗୋଟେ ପ୍ରୟାସ। ଆଉ
ଏଭଳି କାର୍ଯ୍ୟ ଖାଲି ଇଏ ନୁହେଁ, ପ୍ରାୟତଃ ସମସ୍ତେ କରିବା କଥା। ଏଇ ଯେଉଁ ସମୟ, କରୋନା ସମୟ, ଏଥିରେ ସମସ୍ତେ ସଫର କରିଛନ୍ତି। ଓଡ଼ିଆ ସିନେମା ଜଗତ ବି ସଫର କରୁଛି, କିନ୍ତୁ ଓଡ଼ିଆ ସିନେମା କରୋନା ସମୟରେ ବି ସାହାଯ୍ୟ ଟିକେ କରିବା ପାଇଁ ଆଗକୁ ଆସିଛି। ଏଇଟା ଗୋଟେ ମହାନ କାର୍ଯ୍ୟ। ମୁଁ ସେଥିପାଇଁ ପୁରା ଟିମ୍କୁ ଧନ୍ୟବାଦ ଦେଉଛି।
ସୁମିତ୍ରା ଏଣ୍ଟରଟେନମେଣ୍ଟର ଟିମ୍ ତରଫରୁ ଆସିଛୁ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ଚ୍ୟାରିଟି ୱାର୍କ କରୁଛୁ। ଭିକାରୀମାନଙ୍କୁ, ଯିଏ ସବୁ ଆମର ଯେଉଁ ମା ମାଉସୀମାନେ ଅଛନ୍ତି, ମଉସାମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ତାଙ୍କ ପରିସ୍ଥିତି ଭଲ ନାହିଁ, ତାକୁ ଆମେ ହେଲ୍ପ କରିବା ପାଇଁ ଗୋଟେ ପ୍ରୟାସ କରିଛୁ। ମାସ୍କ ଦେଉଛୁ, ମଶାରୀ ଦେଉଛୁ, ଆଉ ତାଙ୍କୁ ଟିକେ ହେଲ୍ପ କରିକି ସମାଜ ସେବା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏ ପିରିୟଡ଼ ପରେ ଗୋଟେ ଭଲ ପିରିୟଡ଼ ଆସୁ, ଯେମିତି ଆମେ ଯେମିତି ଆଗରୁ ସିନେମା ଦେଖୁଥିଲେ, ସିନେମାକୁ ଫେରୁଥିଲେ ଲୋକ, ଯେକୌଣସି କ୍ଷେତ୍ରରେ ହେଲେ, ଓଡ଼ିଆ ନୁହଁ କି ହିନ୍ଦୀ ନୁହଁ, ଗୋଟେ ଭଲ ସମୟ ଆସୁ, ଏତିକି ମୋର ନିବେଦନ ଆଜି ଗୋଟେ ପବିତ୍ର ଦିନ।